ବିକାଶ ଅଧ୍ୟାୟରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆଜି ଉଦ୍ଘାଟନ ହେବ 12ଟି ହକି ପ୍ରଶିକ୍ଷଣ କେନ୍ଦ୍ର, 48ଟି ବହୁମୁଖୀ indoor stadium, table tennis, gymnastic academy ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼ରେ ହକି, କେନ୍ଦ୍ରାପଡ଼ାରେ ମହିଳା ଫୁଟବଲ, କଟକରେ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରର ହେବ ଭିତ୍ତି ସ୍ଥାପନ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଓ କଲ୍ୟାଣୀ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଢେଙ୍କାନାଳ ଜିଲ୍ଲା ଗଜମାରାରେ ହେବ ପ୍ରକଳ୍ପ। 1100 ଏକର ଜମି ଚିହ୍ନଟ। ସେପ୍ଟେମ୍ବରରୁ ଆରମ୍ଭ ହେବ କାମ। 24 ମାସ ମଧ୍ୟରେ ଉତ୍ପାଦନ, 10,000 ନିଯୁକ୍ତି ସୁଯୋଗ। ଫୁଲ୍ ସ୍ପିଡ୍ରେ ଆଗେଇ ଚାଲିଛି ଏକାମ୍ର ପ୍ରକଳ୍ପ କାମ। ସକାଳୁ ସ୍ପଟ୍ରେ ପହଞ୍ଚି 5ଟି ଅଧ୍ୟକ୍ଷଙ୍କ ସମୀକ୍ଷା। ଘଣ୍ଟାଏ କାଳ ଅନୁଧ୍ୟାନ। ଉତ୍ତର ପାର୍ଶ୍ୱ ପାର୍କିଂ ସ୍ଥଳ ସହ କୋଟି ତୀର୍ଥେଶ୍ୱରରୁ ବିନ୍ଦୁସାଗର ଯାଏ ହେବାକୁ ଥିବା ବିକଳ୍ପ ରାସ୍ତାର ସମୀକ୍ଷା। ଡ୍ରେନ୍ ପାଇଁ ଜମି ଯୋଗାଇ ଦେବାକୁ ବିଏମ୍ସିକୁ ନିର୍ଦ୍ଦେଶ। 2025 ସୁଦ୍ଧା କାମ ଶେଷ କରିବାକୁ ଦେଲେ ଡେଡ୍ଲାଇନ୍। ବଢ଼ିଲା ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ। 4000 ଟଙ୍କାରୁ 6500 ଟଙ୍କାକୁ ବୃଦ୍ଧି। ଉପକୃତ ହେବେ ରାଜ୍ୟର 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ଅନୁରୋଧ ଓ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଆଗଲା ନିଷ୍ପତ୍ତି। ଦିନକୁ ଦିନ ବ୍ୟାପୁଛି ଚାଷୀ ଆନ୍ଦୋଳନର ନିଆଁ। ହରିୟାଣା ପୋଲିସ କହିଲା, ପ୍ରାଣ ହରାଇଛନ୍ତି ଦୁଇ ପୋଲିସ, 30ରୁ ଅଧିକ ଆହତ। ସେପଟେ ଚାଷୀଙ୍କ ସମର୍ଥନରେ କଳା ଦିବସ ପାଳୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଖାନୌରୀ ସୀମାରେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ନେଇ ହତ୍ୟା ମାମଲା ରୁଜୁ ପାଇଁ ଦାବି। ପଞ୍ଜାବ ହରିୟାଣା ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗରୀ ସହାୟତା ଯୋଜନାରେ କାରିଗର ଉପକୃତ। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଗଲା ଧନ୍ୟବାଦ। କାର୍ଯ୍ୟକ୍ରମରେ ସାମିଲ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ। କାରିଗରଙ୍କୁ ମାସିକ ସହାୟତା ପ୍ରଦାନ ଲାଗି ହୋଇଥିଲା ଘୋଷଣା। ଚନ୍ଦ୍ରରେ ଅବତରଣ କଲା ଆମେରିକୀୟ ସ୍ପେସ୍ କ୍ରାଫ୍ଟ ଓଡିସସ୍। ଫେବୃଆରୀ 15ରେ କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ରେ ହୋଇଥିଲା ଉତ୍କ୍ଷେପଣ। ମାତ୍ର 8 ଦିନରେ ମିଶନ ସଫଳ। ଚନ୍ଦ୍ରର ଦକ୍ଷିଣ ମେରୁଠାରୁ 300 କିଲୋମିଟର ଦୂର ମାଲାପେଟ୍ ଏ ଗର୍ତ୍ତ ନିକଟରେ ଲ୍ୟାଣ୍ଡିଂ। ବରଗଡ଼ ପାଇକମାଳ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। କମ୍ବିଂ ଅପରେସନ ଜାରି। ଘଟଣାସ୍ଥଳକୁ ଗଲେ ଉତ୍ତରାଞ୍ଚଳ ଆଇଜି। ଆହତ ମୃତାହତଙ୍କ ସମ୍ପର୍କରେ ମିଳିନି ସୂଚନା। ଛତିଶଗଡ଼ରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ମାଓବାଦୀଙ୍କ ହତ୍ୟା।